ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡରେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶନାମା ପରେ ତମ୍ବି ତୋଫାନ। ଦୀର୍ଘ 2 ବର୍ଷ 9 ମାସର ବ୍ୟବଧାନ ପରେ ମାହାଙ୍ଗାରେ ଏଥର ଖଡ଼ଗହସ୍ତ ପ୍ରତାପଙ୍କ ସମର୍ଥକ ଓ ନ୍ୟାୟ ପାଇଁ ସଂଘର୍ଷ ପରିବାରର ସଦସ୍ୟ। ଠେଲାପେଲା, ଧସ୍ତାଧସ୍ତି, ସତେ ଯେମିତି ରଣକ୍ଷେତ୍ର ପାଲଟିଛି ମାହାଙ୍ଗା ବ୍ଲକ ସମ୍ମୁଖ। କୋର୍ଟଙ୍କ ରାୟ ପରେ କୁଳମଣି ଓ ଦିବ୍ୟସିଂହଙ୍କ ପରିବାରକୁ ନ୍ୟାୟ ଦାବି ସହ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବାକୁ ଆସିଥିବା ବେଳେ ଘଟିଛି ଏହି ତୁମୁଳ ସଂଘର୍ଷ। ପ୍ରତାପ ଜେନାଙ୍କ ସମର୍ଥକ କୁହାଯାଉଥିବା କିଛି ଯୁବକ ପହଞ୍ଚି ଅନୁଷ୍ଠାନ ସଦସ୍ୟଙ୍କୁ ବିରୋଧ କରିବାରୁ ଆରମ୍ଭ ହୋଇଥିଲା ଲଢ଼େଇ। ପରିଣାମ ସ୍ୱରୂପ ଅନୁଷ୍ଠାନର ସଦସ୍ୟ ଦିଲୀପ ସାହୁ ଓ ଅନ୍ୟ ଜଣେ ବରିଷ୍ଠ ନାଗରିକ ରାମଚନ୍ଦ୍ର ବେହେରା ଆହତ ହୋଇଛନ୍ତି। ଏହାପରେ ଉଭୟ ପକ୍ଷରୁ ମାହାଙ୍ଗା ଥାନାରେ ଏତଲା ହୋଇଛି।
ପ୍ରତାପ ଜେନାକୁ ବିରୋଧ କରୁଛି, ସେଇ କାରଣରୁ ମୋତେ ଦୋକାନରୁ ଭିଡ଼ି ନେଇକି ମାଇଲେ। ମୋର ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ସାର୍ଟ ଚିରି ଦେଇଛନ୍ତି ଏବଂ ମୋ ପକେଟରେ 7100 ଟଙ୍କା ଥିଲା ଛଡ଼େଇ ନେଇଯାଇଛନ୍ତି। ଜଣେ ସାଧାରଣ ଲୋକ ମୋତେ ଯେତେବେଳେ କୁଆଁପାଳ ବଜାର ମାଡ଼ ହେଇ ମୋ ଟଙ୍କା ଛଡ଼େଇ ନେଇଯିବେ, ମୁଁ ସେଠି ଅଭିଯୋଗଟା କରିବିନି କେମିତି?
ଯେତେବେଳେ ମୁଁ ଯାଇ ପ୍ରଥମେ ପହଞ୍ଚିଲି ମାହାଙ୍ଗା ବ୍ଲକ ସମ୍ମୁଖରେ, ସେଠି ବିଜୁ ଜନତା ଦଳର କିଛି ଗୁଣ୍ଡା ଏବଂ 150ରୁ 200 ବିଜେଡ଼ିର କର୍ମୀ ମୋତେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ଏବଂ ମୋ ପିଠି ମୁଣ୍ଡ ଯେଉଁଭଳି ଭାବରେ ବାଡ଼େଇଲେ, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ ଏଠି କରିପାରିବ ନାହିଁ ବୋଲି ପୋଲିସ ଉପସ୍ଥିତିରେ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ହୃଦୟସ୍ପର୍ଶୀ ଘଟଣା।
ଆମେ ଯାଉଛୁ, ସେଠୁ ସେ ଆମକୁ ଆଟାକ୍ କଲା, ତମକୁ କ'ଣ ପ୍ରତାପ ଜେନା ରକ୍ଷା କରିବ? ଯେମିତି ସେ କହିଛି, ମୋ ସାଙ୍ଗ ସେକଡ଼େ ପଛପଟ ସାଙ୍ଗ ସେ ପଚାରିଥିଲା ରକ୍ଷା କରିବ ରକ୍ଷା କରିବ, ସେ ମୋ ହାତଟାକୁ ଧରି ପକେଇଲା। ଧରିକି ତା ହାତଟାକୁ କାମୁଡ଼ି ଦେଇଛି। ବେକ ଦେଖନ୍ତୁ, ବେକରକୁ ବି ସେ ଛିଡ଼େଇକି ଚେନ୍ଟା ବି ନେଇଛି। ଆମକୁ ସୁରକ୍ଷା ଦରକାର। ଯଦି ଆମେ ମହିଳାମାନେ ସୁରକ୍ଷା ହେଇପାରୁନୁ, ତାହେଲେ ଆମେ କେମିତି ଆଗକୁ ଆସି କାମ କରିବୁ?
ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଭଳି ସଙ୍ଗୀନ ଦଫା ଚାଲୁ ରଖିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ, ଯାହାର ଶୁଣାଣି ପ୍ରକ୍ରିୟା ଚାଲିବ ଭୁବନେଶ୍ୱର ସ୍ପେଶାଲ କୋର୍ଟରେ। ହେଲେ ଏବେ ପ୍ରଶ୍ନ ଉଠୁଛି, ହତ୍ୟା ଭଳି ସଙ୍ଗୀନ ଦଫାରେ ଛନ୍ଦି ହୋଇଥିବା ତତ୍କାଳୀନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ଆଗକୁ ହେବ କି ଦଳୀୟ କାର୍ଯ୍ୟାନୁଷ୍ଠାନ? କାରଣ ହିଂସା ଓ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତାର କଥା କହୁଥିବା ରାଜ୍ୟ ସରକାର ପୂର୍ବରୁ ଅନେକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ନିକଟରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବି ବିଜେଡିରୁ ବିଦା କରିଛନ୍ତି ସୁପ୍ରିମୋ। ତେବେ ମଣିଷ ହତ୍ୟା ଭଳି ସଙ୍ଗୀନ ମାମଲାରେ ଏବେ ପ୍ରତାପ ଜେନା ଛନ୍ଦି ହୋଇଥିବା ବେଳେ ତାଙ୍କ ବିରୋଧରେ କି ଆଭିମୁଖ୍ୟ ଗ୍ରହଣ କରିବେ ନବୀନ ସରକାର? ଏହାକୁ ବି ଜନବିରୋଧୀ ବୋଲି ଗ୍ରହଣ କରିବେ ନା ରାଜନୈତିକ ଅଭିସନ୍ଧି ଦର୍ଶାଇ ପ୍ରତାପଙ୍କୁ ଘଣ୍ଟ ଘୋଡ଼ାଇବେ? କାରଣ ପୂର୍ବରୁ ବି ମାହାଙ୍ଗା ଡବଲ ମର୍ଡର ମାମଲା ଏବଂ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ବିଧାନସଭାଠାରୁ ଆରମ୍ଭ କରି ରାଜରାସ୍ତା ଯାଏଁ ଗର୍ଜିଛନ୍ତି ବିରୋଧୀ। ଆଉ ଏବେ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଛାଟ ପରେ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଣି ଥରେ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ତେବେ ବିଜେଡି ଏ ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇ ଯାଇଛି।
ସବୁ ପ୍ରକାର ତଥ୍ୟକୁ ଦେଖିକିରି କୋର୍ଟ, ମାନ୍ୟବର କୋର୍ଟ ନିଜେ ଏହାକୁ ଗ୍ରହଣ କରୁଛନ୍ତି ଯେ ଇଏ କାହିଁକି ଏହାକୁ ତଦନ୍ତକୁ ଅଣାଯାଉନାହିଁ। ତେଣୁ ବିଜେପି ତରଫରୁ ଇଏ ଅଭିଯୋଗ ରହିଛି ଇଏ ନୁହେଁ। ତ ଯଦି କୋର୍ଟ ତାଙ୍କୁ କରୁଛି, ସେ ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନବିରୋଧୀ କହି କାର୍ଯ୍ୟାନୁଷ୍ଠାନ ନେବେ କି?
ଯେଉଁଗୁଡ଼ା ଦିଆହେଇଥିଲା ସିଡି, ସେଗୁଡ଼ା ମଧ୍ୟ କଲେକ୍ଟର ସେତେବେଳେ ଯାଞ୍ଚ କରାହେଲା। ସବୁ ଯାଞ୍ଚ ଦେଖିଲା ପରେ ଆଜି ତାର ଅନ୍ତ ହେଲା ଏବଂ ମାହାଙ୍ଗାର ଲୋକଙ୍କର ଜୟ ହେଲା ଏବଂ ଧର୍ମର ଜୟ ହେଲା, ଯେ ଯାହାଫଳରେ ପ୍ରତାପ ଜେନା ନାଁରେ 302 ଦଫାରେ କେସ୍ ଆଜି ରେଜିଷ୍ଟର ହେଲା ଏବଂ ଏ କେସ୍ ଚାଲିଲା। ବର୍ତ୍ତମାନ ଯେପର୍ଯ୍ୟନ୍ତ ସେ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆମକୁ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ବସିବୁ, ସେ ଯେପର୍ଯ୍ୟନ୍ତ ଗିରଫ ନ ହୋଇକି ଭିତରେ ପଶିନାହାନ୍ତି।
ଏବେ ପ୍ରତାପ ଜେନାଙ୍କ 302 ଦଫା ଲାଗିଛି। ଏଇଟା ଆଜ୍ଞା ପ୍ରେସମିଟଟା ସ୍ପେସିଫିକଲି ଏଇ ପର୍ପଜ ପାଇଁ ଥିଲା। ଯେତେବେଳେ ଦଳ ତାର ମତ ରଖିବାର ଥିବ, ନିଶ୍ଚୟ ପ୍ରେସମିଟ୍ କରିକି ଡାକିବ। ଏଇଟା ଆଜି ଏଇଟା ପାଇଁ ସ୍ପେସିଫିକ।
ତେବେ ବିରୋଧୀଙ୍କ ଅଭିଯୋଗ ନେଇ ଆଜି ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଗତକାଲି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ନେତା ଶାରଦା ପ୍ରଧାନଙ୍କୁ ନିଶାନା କରିବା ସହ ମୋତେ ଫସାଇବା ପାଇଁ ଉଦ୍ୟମ କରାଯାଇଛି ବୋଲି ପ୍ରତାପ କହିଥିଲେ। ଏ ସମ୍ପର୍କରେ ଶାରଦା ପ୍ରଧାନ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ସାଲେପୁର ମନୋଜ ଆଚାର୍ଯ୍ୟ, ଭୁବନେଶ୍ୱର ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।